ମକର ସଂକ୍ରାନ୍ତି ଅବସରରେ ସିଂହନାଥ ପୀଠରେ କେମିତି ଦଳାଚକଟା ଭଳି ସ୍ଥିତି ସାମ୍ନାକୁ ଆସୁଛି, ପୁରା ଖବର ଉପରେ ଆମର ନଜର ରହିଛି ଏବଂ ପ୍ରତ୍ୟେକଟି ଅପଡେଟ୍ ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ଏକାଧିକ ବ୍ୟକ୍ତି ଏଥିରେ ଆହତ ହୋଇଛନ୍ତି, ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ କେମିତି ସ୍ଥାନୀୟ ହସ୍ପିଟାଲକୁ ମଧ୍ୟ ପଠାଯାଉଛି। ଏ ହେଉଛି ତାର ଚିତ୍ର। ଯଦି ଆପଣମାନେ ଦେଖିପାରୁଥିବେ ଯେ ସନ୍ଧ୍ୟା ସମୟ ଏବଂ ଏହାପରେ ଏହି ଖବର ଯେତେବେଳେ ପୁରା ଚାରିଆଡ଼େ ବ୍ୟାପିଗଲା, ସେତେବେଳେ ଆମ୍ବୁଲାନ୍ସ ଆସି ପହଞ୍ଚୁଛି ଏବଂ ଯେଉଁମାନେ ଏହି ଦଳା ଚକଟାରେ ଆହତ ହୋଇଛନ୍ତି ସେମାନଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଉଛି। ଏହା ଏପରି ଏକ ଦୃଶ୍ୟ ଯାହାକୁ ଦେଖିଲେ ଆପଣ ଜାଣିପାରିବେ ଯେ ଏହି ସ୍ଥିତି କେତେ ଭୟାନକ ଥିଲା ଯେ ସୁଅ ଭଳି ସିଂହନାଥ ପୀଠ ଆଡ଼କୁ ଶ୍ରଦ୍ଧାଳୁମାନେ ମାଡ଼ି ଆସିଥିଲେ ଏବଂ ଏହି ଟି ବ୍ରିଜ୍ର କ୍ଷମତା ଠାରୁ ବହୁଗୁଣା ଅଧିକ ଲୋକ ହୋଇଯିବା ପରେ ଏହିଭଳି ଏକ ଅଭାବନୀୟ ଘଟଣା ଘଟିଛି ବୋଲି ମଧ୍ୟ କୁହାଯାଉଛି। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା ହୋଇନଥିବାରୁ ଏହିଭଳି ଅସମ୍ଭାଳ ପରିସ୍ଥିତି ସେଠାରେ ଦେଖିବାକୁ ମିଳିଥିଲା। ଚାହୁଁ ଚାହୁଁ ଆରମ୍ଭ ହୋଇଯାଇଥିଲା ଠେଲାପେଲା ଓ ଦଳା ଚକଟା। ଜନସମୁଦ୍ର ଭିତରେ ଅନେକ ଅଣନିଶ୍ୱାସୀ ହୋଇ ପଡ଼ି ଅସୁସ୍ଥ ମଧ୍ୟ ହୋଇଥିଲେ। ଭୟର ବାତାବରଣ ଖେଳିଯିବା ପରେ ଆହୁରି ସଙ୍ଗୀନ ହୋଇପଡ଼ିଥିଲା ସ୍ଥିତି ଯେ ଯେଉଁମାନେ ସେଇ ଦଳା ଚକଟାରେ ଫସିଥିଲେ ସେମାନେ କେମିତି ଜୀବନ ଆକୁଳ ହୋଇ ତା ଭିତରୁ ବାହାରିବେ ସେମାନେ ଚେଷ୍ଟା କରିଥିଲେ। ଏସବୁ ଭିତରେ ଆଉ କିଏ ପୁଣି ତା ଭିତରେ ଫସି ଯାଉଥିଲା, ସେଇଭଳି ଏକ ଚିତ୍ର ରହୁଥିଲା। ଆହତଙ୍କ ସଂଖ୍ୟା ବଢ଼ି ଚାଲିଥିଲା ଏବଂ ତୁରନ୍ତ ଆହତକୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛି। ଶ୍ରଦ୍ଧାଳୁଙ୍କ ଗହଳି ଭିତରେ ଆହତଙ୍କୁ ଉଦ୍ଧାର କରିବା ମଧ୍ୟ ଏତେଟା ସହଜ ହୋଇନଥିଲା। ପ୍ରସିଦ୍ଧ ବାଲି ମକର ଯାତ୍ରା ଦେଖିବାକୁ ଲୋକଙ୍କ ମଧ୍ୟରେ ଗୋଟିଏ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ବଡ଼ମ୍ବା ପ୍ରତିନିଧି ସଞ୍ଜୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହୁଛି? ଯେଉଁମାନେ ଆହତ ହୋଇଥିଲେ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଲାଣି ଏବଂ ଭିଡ଼ ପୁରା ନିୟନ୍ତ୍ରଣକୁ ଆସିଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ଆମର ସ୍ଥାନୀୟ ବିଧାୟକ ଯିଏକି ଦେବୀ ପ୍ରସାଦ ମିଶ୍ର ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ବର୍ତ୍ତମାନ ଯାହା ପରିସ୍ଥିତି ଟିକେ ପୋଲିସ ତାକୁ ନିୟନ୍ତ୍ରଣ ଅଧୀନକୁ ଆଣିଛି, କିନ୍ତୁ ସେପଟେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି 4 ଜଣ ବର୍ତ୍ତମାନ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ଆଉ ପରବର୍ତ୍ତୀ ସମୟରେ କଟକ କାହାକୁ ସ୍ଥାନାନ୍ତରିତ କରାଯାଏ ନାହିଁ। ବାକି ସମସ୍ତେ 14ରୁ ପାଖାପାଖି ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ, ଯାହାକି ବର୍ତ୍ତମାନ ସୂଚନା ମିଳିଛି ଚିକିତ୍ସାଧୀନ ଅଛନ୍ତି।
କିନ୍ତୁ ଯଦି ଆପଣ ଦେଖିବେ ଯେ ଯେତେବେଳେ ବାଲି ମକର ସଂକ୍ରାନ୍ତି ଅବସର ରହୁଛି ଏବଂ ଏଠାରେ ଲୋକଙ୍କର ଗହଳି ଜମୁଛି, ଏ ଦିଗରେ ପ୍ରଶାସନର କୌଣସି ପ୍ରକାର ଦୃଷ୍ଟି ଥିଲା କି ନାହିଁ? ଆଗୁଆ କୌଣସି ପ୍ରକାର ଏଠାରେ ବ୍ୟବସ୍ଥା କରାଯାଇଥିଲା କି ନାହିଁ?
ଯେହେତୁ ପୂର୍ବ ବର୍ଷ ଏଇ ଟି ସେତୁକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ, ତେଣୁ ପ୍ରଶାସନର ସେତେ ମାନେ ଇଏ ନଥିଲା ଯେ ଏତେ ପରିମାଣର ଗହଳି ରହିବ ବୋଲି ଟି ସେତୁ ବା ସିଂହନାଥ ପୀଠରେ। କିନ୍ତୁ ତଥାପି ଟି ସେତୁ ବ୍ରିଜ ଏପଟେ ସେପଟେ ଅସ୍ଥାୟୀ ରାସ୍ତା ହୋଇଥିଲେ ମଧ୍ୟ ଏତେ ପ୍ରବଳ ମାତ୍ରାରେ ଗହଳି ଥିଲା ତାହା କହିବା ମୁସ୍କିଲ ହେଇଯାଉଛି। ତେବେ ଏଇ ଗହଳିକୁ ନେଇ ଏଭଳି ପରିସ୍ଥିତି ଯାହା ଉପୁଜିଛି ସାଧାରଣରେ ଯାହା ଜଣାପଡିଛି।
ତେବେ ବର୍ତ୍ତମାନ ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଯେତିକି ପରିମାଣରେ ଲୋକଙ୍କର ସଂଖ୍ୟା ଜମିଥିଲା ଏହି ଟି ବ୍ରିଜ ଉପରେ,
ମଧ୍ୟ ଘଟଣାସ୍ଥଳକୁ ଆସି ବିଧାୟକ ମଧ୍ୟ ଘଟଣାସ୍ଥଳ ପହଞ୍ଚି, ବଡ଼ମ୍ବା ଚେୟାରମ୍ୟାନ ମଧ୍ୟ ପହଞ୍ଚିଛନ୍ତି। ସମସ୍ତ ମେଡିକାଲ ରହି ସମସ୍ତ ଇଏମାନଙ୍କୁ ଭେଟିଛନ୍ତି। ତେବେ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି, ପରିବାର ଲୋକ ମଧ୍ୟ କହିଛନ୍ତି। ତେବେ ପୋଲିସ ପ୍ରଶାସନ ମଧ୍ୟ ତାର କାର୍ଯ୍ୟକ୍ରମ ଜାରି ରଖିଛି। ଯୋଉ ଆହତମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବାର ବ୍ୟବସ୍ଥା ମଧ୍ୟ କରୁଛି। ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସ ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ପହଞ୍ଚି ତାର ସେବା ଜାରି ରଖିଛି।
ତେବେ ମୋଟ ଉପରେ କେତେ ଜଣ ଏଥିରେ ଆହତ ହୋଇଛନ୍ତି ଏବଂ ମୃତାହତର କୌଣସି ଖବର ରହୁଛି କି?
20ରୁ ଉର୍ଦ୍ଧ୍ୱ ଆହତ। ତେବେ 4 ଜଣ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ ହୋଇଛନ୍ତି, ଜଣେ କେବଳ ମୃତ୍ୟୁରୁ ଯାହା ସୂଚନା ମିଳୁଛି।
ତେବେ ଯାହା ଆପଣ କହୁଛନ୍ତି ଯେ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି, ତେବେ ସଞ୍ଜୟ, ଆଉ ଗୋଟିଏ କଥା ଯେ ଏ ବ୍ରିଜ୍ର କ୍ଷମତା ଠାରୁ କେତେ ପ୍ରତିଶତ ସଂଖ୍ୟା ଲୋକଙ୍କର ଏଠାରେ ଅଧିକ ରହିଥିଲା? କେତେ ପ୍ରତିଶତ ଲୋକ ଏଠାରେ ଅଧିକ ଜମିଥିଲେ ଏଇ ଟାଇମ୍ରେ?
ଯେହେତୁ ଆଜି ମକର ସଂକ୍ରାନ୍ତି ଥିଲା, ତେଣୁ ପ୍ରବଳ ମାତ୍ରାରେ ଗହଳି ଦେଖିବାକୁ ମିଳିଥିଲା। ସେପଟେ ବଟେଶ୍ୱର, ଏପଟେ ବଡ଼ମ୍ବା, ଉଭୟ ପକ୍ଷରୁ ମଧ୍ୟ ଯାତ୍ରୀମାନେ ଯିବା ଆସିବା କରୁଥାନ୍ତି ଏବଂ ବାହାର ଗାଡ଼ି ମଟର ମଧ୍ୟ ଯିବା। ଯେହେତୁ ଆଜି ମକର ସଂକ୍ରାନ୍ତି, ତେଣୁ ପ୍ରବଳରୁ ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ଯାହା ଆଜି ମିଳିଥିଲା ସୂଚନା ସକାଳୁ।
ଯେହେତୁ ମକର ସଂକ୍ରାନ୍ତି ଅବସର ରହିଛି, ସେଇଥିପାଇଁ ଏଠାରେ ଅଧିକ ଭିଡ଼ ଦେଖିବାକୁ ମିଳିଥିଲା। କିନ୍ତୁ ଆଉ ଗୋଟିଏ କଥା ଆପଣଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହିଁବି ଯେ ଆମେ ଦେଖିଥିଲେ ଯେ 2022 କେମିତି ଗୋଟିଏ ଘଟଣା ବହୁଳ ଥିଲା, ଯେତେବେଳେ ଗୁଜରାଟ ମୋରବି ବ୍ରିଜ୍ରୁ ଆପଣ ଦେଖିବେ ଯେ ଝୁଲା ବ୍ରିଜ୍ଟି କେମିତି ହଠାତ୍ ଝୁଲି ପଡ଼ିଥିଲା। ଛଟ୍ ପୂଜା ଅବସର ରହିଥିଲା, ଶତାଧିକ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା, ଏକାଧିକ ଆହତ ହୋଇଥିଲେ।
ତାପରେ ମଧ୍ୟ କେଉଁଠି ନା କେଉଁଠି ଲୋକମାନେ ଟିକେ ସତର୍କତା ଅବଲମ୍ବନ କରୁନାହାନ୍ତି, ଏ ହେଉଛି ତାର ଆଉ ଗୋଟିଏ ପ୍ରମାଣ, ଏହା କହିପାରିବା କି?
ନାଇଁ, ଆମେ ବି କହିପାରିବା। ୟା ପୂର୍ବରୁ ଯେତେବେଳେ ଟି ସେତୁ ବ୍ରିଜ ହୋଇନଥିଲା, ସେତେବେଳେ ଅସ୍ଥାୟୀ ରାସ୍ତା ହୋଇଥିଲା ଏବଂ ଅସ୍ଥାୟୀ ରାସ୍ତାରେ ମଧ୍ୟ ଆମେ ମଧ୍ୟ ସୂଚନା ଦେଇଥିଲେ କିମ୍ବା ଗଣମାଧ୍ୟମରେ ବା କନକ ନ୍ୟୁଜ ମାଧ୍ୟମରେ ପ୍ରସାରଣ କରିଥିଲେ। ଏଇ ବ୍ରିଜଟି ମଧ୍ୟ ଗୋଟେ ଅସ୍ଥାୟୀ ଯୋଉ ବ୍ରିଜ ହେଇଥିଲା, ସେଇ ବ୍ରିଜଟି ଭୁଶୁଡ଼ି ପଡ଼ିଥିଲା, ଯାହାକି 15ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ପୂର୍ବରୁ ମଧ୍ୟ ଯାହା ସୂଚନା ଅଛି।
ନିହାତି ରୂପେ ଆଗରୁ ଯାହା ଆପଣ କହୁଥିଲେ ଯେ ଏଠାରେ ଗୋଟିଏ ଅସ୍ଥାୟୀ ରାସ୍ତା ଥିଲା ଯେତେବେଳେ ଏଠି ଟି ବ୍ରିଜ୍ ହୋଇନଥିଲା। ତେବେ ଆଉ ଗୋଟିଏ କଥା ମଧ୍ୟ ହୋଇପାରେ ସଞ୍ଜୟ, ଯେ ଯେହେତୁ ଏଠାରେ ଗୋଟିଏ ବଡ଼ ବ୍ରିଜ୍ ନିଜେ ସରକାର କଲେ ଏବଂ ଯାହାର ଇନାଗୁରେସନ ମୁଖ୍ୟମନ୍ତ୍ରୀ ମଧ୍ୟ କରିଥିଲେ, ତାପରେ ଲୋକଙ୍କ ଭିତରେ ଗୋଟିଏ ଉତ୍ସାହ ବଢ଼ିଯାଇଥିଲା ଯେ ହଁ, ସ୍ଥାୟୀ ରାସ୍ତା ଗୋଟିଏ ଆମ ପାଇଁ ଅଛି। ହୁଏତ ସେମାନେ ମଧ୍ୟ କଳ୍ପନା କରିଥିଲେ ଯେ ଆମମାନଙ୍କର ଏକାଧିକ ଏତେ ମାତ୍ରାରେ ଗହଳି ହୁଏତ ଆମମାନଙ୍କ ପାଇଁ ଗୋଟିଏ ବିପଦ ଭାବେ ଉଭା ହୋଇପାରେ।
ହଁ, ପ୍ରଶାସନ ପକ୍ଷରୁ ମଧ୍ୟ ଅସ୍ଥାୟୀ ରାସ୍ତା ହୋଇଥିଲା। ସେପଟେ ରାଜ୍ୟ ସରକାରଙ୍କ ତରଫରୁ ଟି ସେତୁ ବ୍ରିଜ ହୋଇଥିଲେ ମଧ୍ୟ ଗୋଟେ ଅସ୍ଥାୟୀ ରାସ୍ତା ହୋଇଥିଲା। ଅସ୍ଥାୟୀ ରାସ୍ତା ଏତେ ପରିମାଣର ମଧ୍ୟ ଗହଳି ହୋଇଥିଲା ଯେ ଯାହାକି ଆମର ଟି ସେତୁ ମଧ୍ୟ ଯେତିକି ଗହଳି, ଅସ୍ଥାୟୀ ପୋଲ ମଧ୍ୟ ସେତିକି ଗହଳିରେ ଯାହା ଜନସାଧାରଣ ଯିବା ଆସିବା କରିବା ଦେଖା ଯାଉଥିଲା।
ତେବେ ଏବେ ବି ସେଇ ଅସ୍ଥାୟୀ ରାସ୍ତାଟି ରହିଛି କି, ଯେଉଁ ରାସ୍ତା ଦେଇ ଲୋକମାନେ ଏବେ ଯିବା ଆସିବା କରୁଛନ୍ତି? ତେବେ ସଞ୍ଜୟ, ଏବେ ବି ସେଇ ଅସ୍ଥାୟୀ ରାସ୍ତାଟି ରହିଛି କି, ଯେଉଁ ବାଟ ଦେଇ ଲୋକମାନେ ଏବେ ବି ଯିବା ଆସିବା କରୁଛନ୍ତି?
ଯେହେତୁ ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲାଣି, ସେ ରାସ୍ତାରେ କିଛି ଏବେ ଯାତାୟାତ ଧୀରେ ଧୀରେ କମିଗଲାଣି।
ତେବେ ଧନ୍ୟବାଦ ସଞ୍ଜୟ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ଜଣଙ୍କର ମୃତ୍ୟୁ ହେଉଥିବା ଖବର ଆସୁଛି ଏବଂ 20ରୁ ଅଧିକ ଗୁରୁତର ଆହତ ମଧ୍ୟ ହୋଇଛନ୍ତି, ଯେଉଁମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଭର୍ତ୍ତି କରାଯାଇଛି। ଘଟଣା ପ୍ରଘଟ ହେବା ପରେ ପ୍ରଶାସନ ଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ସେବା ମଧ୍ୟ ବର୍ତ୍ତମାନ ସମୟରେ ଯୋଗାଇ ଦିଆଯାଉଛି ଏବଂ ତୁରନ୍ତ ଆହତଙ୍କୁ କେମିତି ହସ୍ପିଟାଲ ନେଇ ଚିକିତ୍ସା ଆରମ୍ଭ କରାଯିବ ସେ ନେଇ ମଧ୍ୟ ତତ୍ପର ହୋଇଉଠିଛି ପ୍ରଶାସନ।